ସମସ୍ତେ ଆଜି କହୁଛନ୍ତି, ଯଦି ଆମର କେହି ନାହାନ୍ତି, ଆମ ପାଇଁ ଅଛନ୍ତି ନବୀନ ବାବୁ। ଗୋଟିଏ କୃଷକଟେ କାଳିଆ ଯୋଜନାରେ ଉପକୃତ ହେଇ କହୁଛି, ମୋ ପାଇଁ ଅଛନ୍ତି ନବୀନ ବାବୁ। ଗୋଟେ ଶ୍ରମିକଟେ ଯିଏ ଶ୍ରମିକ କାର୍ଡ ପାଇଛି, ସିଏ କହୁଛି, ମୋ ପାଇଁ ଅଛନ୍ତି ନବୀନ ବାବୁ। ଗୋଟିଏ SHG ମାଟେ ଯିଏ ମିଶନ ଶକ୍ତିରେ ସଶକ୍ତ ହେଇଛି, ସିଏ କହୁଛି, ମୋ ପାଇଁ ଅଛନ୍ତି ନବୀନ ବାବୁ। BSKY କାର୍ଡରେ ଉପକୃତ ହୋଇଥିବା ରୋଗୀଟିଏ କହୁଛି, ମୋ ପାଇଁ ଅଛନ୍ତି ନବୀନ ବାବୁ। 5T ସ୍କୁଲରେ ପାଠ ପଢୁଥିବା ଛୁଆର ଅଭିଭାବକ କହୁଛନ୍ତି, ଆମ ପାଇଁ ଅଛନ୍ତି ନବୀନ ବାବୁ। ମୋର ମଉସା ମାଉସୀମାନେ ଯେଉଁମାନଙ୍କର ଭତ୍ତା ବଢ଼େଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ 500 ଟଙ୍କା, ସେମାନେ ମଧ୍ୟ କହୁଛନ୍ତି, ଆମ ପାଇଁ ଅଛନ୍ତି ନବୀନ ବାବୁ। ଏବଂ ଏ ସରକାର ହେଉଛି ମୋ ସରକାର, ଏ ସରକାର ହେଉଛି ଆପଣମାନଙ୍କ ସରକାର। ଆପଣମାନଙ୍କର ମତାମତ ନେଇ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି ଆମ ଓଡ଼ିଶା ଏବଂ ନବୀନ ଓଡ଼ିଶାରେ। ତା ସହିତ ଆପଣମାନେ ଜାଣିଥିବେ, ମଧୁବାବୁ ପେନସନ ଯୋଜନାରେ ସମସ୍ତଙ୍କର ଭତ୍ତା 500 ଟଙ୍କା ବଢ଼େଇଛନ୍ତି। ଯେତେବେଳେ ମହଙ୍ଗା ଏବଂ ସବୁ ଜିନିଷର ଦରଦାମ ବଢ଼ି ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କଲେ ଏବଂ କହିଲେ, ସମସ୍ତ ରାସନଧାରୀକୁ 1000 ଟଙ୍କା ଲେଖା ଦିଆଯିବ ଏବଂ ତା ସହିତ ଦୁଇଟି ଝୋଟର ବ୍ୟାଗ୍ ଦିଆଯିବ। ଖାଲି ସେତିକି ନୁହଁ, କଳାକାରଙ୍କର ଭତ୍ତା ବଢ଼ିଛି, କାରିଗରଙ୍କର ଭତ୍ତା ବଢ଼ିଛି, ବୁଣାକାରଙ୍କର ଭତ୍ତା ବଢ଼ିଛି। ଏବଂ ଯେଉଁ ରାଜ୍ୟ ଓଡ଼ିଶାକୁ 99 ମସିହାରେ ପୁରୁଣା କପଡ଼ା ରିଲିଫ ସାମଗ୍ରୀ ଆସୁଥିଲା, ଆଜି ସେହି ରାଜ୍ୟ ଓଡ଼ିଶା 2020 ମସିହାରେ ଅକ୍ସିଜେନ ସିଲିଣ୍ଡର ତିଆରି କରି ଅନ୍ୟ ରାଜ୍ୟକୁ ପଠାଇ ପାରିଲା। ଯେଉଁ ରାଜ୍ୟ ଓଡ଼ିଶାରେ ଗୋଟିଏ ମାଟେ ତା ଛୁଆକୁ ଦି ବେଳାର ଖାଇବା ଦେଇପାରୁନଥିଲା, ଆଜି ସେହି ରାଜ୍ୟ ଓଡ଼ିଶା ଖାଦ୍ୟଶସ୍ୟ ଉତ୍ପାଦନ କରିବାରେ ବଳକା ରାଜ୍ୟରେ ପରିଣତ ହେଇଛି। ଏବଂ ଆମ ରାଜ୍ୟର ଉନ୍ନତିକରଣ ପାଇଁ, ବିକାଶ ପଥରେ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ ଯୋଜନା କରିଛନ୍ତି। ମୁଁ ଅନୁରୋଧ କରିବି, ଆପଣ ସମସ୍ତେ ତାଙ୍କ ପାଇଁ ହୁଳହୁଳି ଏବଂ କରତାଳି ଦେବେ।